ଜୟ ଜଗନ୍ନାଥ, କେମିତି ଅଛି ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆସି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ବ୍ଲଗ୍ ଷ୍ଟାର୍ଟ ହୋଇଯାଇଛି ଡିରେକ୍ଟଲି ଘର ବାହାରୁ। କ'ଣ ପାଇଁ ନା ଆମର ସକାଳୁ ସବୁ ମନ୍ଦିର କାମ ସରିଛି, ଆଉ ସକାଳୁ ସବୁ ଗାଧା ପାଧା କାମ ସରିଯାଇଥିଲା। ବଟ୍ ଆମର ଆଜି ଗୋଟେ ପ୍ଲାନ୍ ହେଉଛି କାହା କାହା ସହିତ, ଶୈଲେଶ, ରଶ୍ମି, ପ୍ରତ୍ୟୁଷ, ଆମେ ଆଜି ଯାଉଛୁ ବୁଲିବା ପାଇଁ। ବୁଲିବା ପାଇଁ ବି ସେଇଟା କୁଆଡ଼େ ଆଗକୁ ଜଣାପଡ଼ିବ, କାହିଁକିନା ନହେଲେ ଥମ୍ବନେଲ୍ ଟାଇଟଲ୍ ଦେଖି ତ ଜାଣିଦେଇଛୁ ସେଇଟା ଡେରାସି ଯାଉଛୁ ଆମେ। ଆଉ ଶୈଲେଶ ସାର୍ ଆମର ପଳାଉଛନ୍ତି ରାଜସ୍ଥାନ ଜୟପୁର ପାଠ ପଢ଼ିବାକୁ MBA। ତ ସେ କହିଲା, ଭାଇ ଗୋଟେ ଲାଷ୍ଟ ଟାଇମ୍ ଗୋଟେ ବ୍ଲଗ୍ ବନେଇବା, ଗୋଟେ ଏନ୍ଜୟ କରିବା, ସମସ୍ତଙ୍କ ଗୋଟେ ମେମୋରିଜ୍ ଲାଷ୍ଟ କ୍ରିଏଟ୍ କରିବା, କାହିଁକିନା ମୁଁ ବି ମାସେ ପରେ ଗୁଣୁପୁର, ତାପରେ କେବେ କ'ଣ ଦେଖା ହବ ସିଓରିଟି ନାହିଁ। ତ ମୁଁ କହିଲି ବାହାରିବା, ବୁଲିକି ଆସିବା ସିଓର ସେଟା, କାହିଁକି ନା ଭାଇ ଆମର ପଳେଇବ ନା, ଏମାନେ ଦୁଇ ଜଣ ତ ଏଇଠି ରହିବେ, କେବେ କେବେ ଦେଖା ହେଇପାରିବେ। ବଟ୍ ଇଏ ଯାହାହେଲେ ବି ମୁଁ ଜାଣିଛି, ମୁଁ ଯେମିତି ନା ସେପଟୁ ଗଲେ 2-3 ମାସ ଗୁଣୁପୁର ବୋଲି, ସେପଟେ ରାଜସ୍ଥାନ ଯାଉଛି ଏତେ ଦୂର, ତ ମିନିମମ୍ ଗୋଟେ 4-5 ମାସରେ ଥରେ ହିଁ ଆସିବାକୁ ପଡ଼ିବ, ହଁ ନା ନାଇଁ? ହଁ, ବେଶୀରୁ ବେଶୀ 4 ମାସରେ ଥରେ କି 3 ମାସରେ ଥରେ, ତା ପୂର୍ବରୁ ଆସିଲେ ହିଁ ମାନେ ଯିବା ଆସିବା ଡିଷ୍ଟାନ୍ସ ଲଙ୍ଗ ଡିଷ୍ଟାନ୍ସ ହେଇଯିବ ନା, ତ ଅସୁବିଧା ହେକ୍ଟିକ୍ ଲାଗେ ଟ୍ରାଭେଲିଂ ଏତେ ବାଟ। ତ ସେଇ ଜିନିଷ ଭାଇ ସହିତ ଯିବା ଆଜି ବୁଲାବୁଲି କରିବା ତିନି ଭାଇଙ୍କ ସହିତ, ନା କ'ଣ କହୁଛୁ? କ'ଣ କହିବାକୁ ଚାହୁଁଛ କି ତମେ?
ନାଇଁ, କିଛି ନାହିଁ।
ହୁଁ, ନାଇଁ, କ'ଣ କହୁନ? ଆଜି ଏତେ ଦିନ ପରେ ଗୋଟେ ତମେ ବ୍ଲଗରେ ଆସିଛ। ନା, ଆରଥରକ ଆସିଥିଲ ନା, ଲାଷ୍ଟ ଟାଇମ୍ ଆସିଥିଲା, ହଁ, ରାତିରେ ଆସିଥିଲା। ତମେ ଜଣେ ଆସିଥିଲା, ପ୍ରତ୍ୟୁଷ ଆସିନଥିଲା ନା? ଓ, ତମେ ଆଜି ଚଷମାଟା ପିନ୍ଧି ତମେ ଯାହାକୁ ଆଜି ଝିଅ ପଟିଲେ ରାଣ। ହଁ।
ମୋ ଝିଅ ଅଛନ୍ତି ତ, ପଟିବା ଦରକାର ନାହିଁ।
ମାନେ ଅଛନ୍ତି ତାର, ସେ ଯାହା ଡିରେକ୍ଟଲି ମାନିଲେ, ଏଇଟା ଗୋଟେ ମତେ ଖୁସି ଲାଗିଲା। ଅଛନ୍ତି ତାହେଲେ, ଗର୍ଲଫ୍ରେଣ୍ଡ ଅଛି?
ଲୟାଲଟା ହବା ଦରକାର।
ନା, ଗର୍ଲଫ୍ରେଣ୍ଡ ଅଛି ତାହେଲେ ତ, ଯାହା ମାନିଲା। ତୋର ତାହେଲେ ରଶ୍ମିକୁ ଦେଖି ଦେଇଥା। ଓ ମାଇ ଗଡ୍।
କଣ କହିକି ଆସିଛୁ କିରେ?
ଚାଲ, ହଉ ଯିବା, ଚାଲ। 2 ମିନିଟ୍, 2 ମିନିଟ୍ ମତେ ଦିଅ, 2 ମିନିଟ୍ ଦିଅ, ମୁଁ ବାହାରିକି ଆସୁଛି, ହେଲା?
ଆବେ ଲ୍ୟାବ୍ ମାନୁଆଲ ଧରିକି ଆସିଛି।
କାହିଁକି ଘରେ କହିକି କ'ଣ ହେଇଛୁ?
ଆରେ ସାଉଣ୍ଡ ମୋବାଇଲ ଏଠି।
ଏମାନେ ବହି ଯାଉଛି ପଢିବା ପାଇଁ, ଆଉ ବ୍ଲଗ ଦେଖିବେନି ତ ତୋ ଘରେ?
ବ୍ଲଗ କିଏ ଦେଖୁଛି?
ରେଡି।
ଭାଇ ତତେ ଟ୍ରୋଲ କରିଦେଲା।
କାହିଁକି?
ବ୍ଲଗ କିଏ ଦେଖୁଛି ଘରେ?
ହଁ, ଆଉ ତ ନ ଦେଖନ୍ତୁ ସେଇଟା କାହିଁକି ନା ସ୍କିମ୍ କରିକି ଆଇଛି ନା, ବ୍ଲଗ ଦେଖିବା ଦରକାର ନାହିଁ। ଯେତିକି 100 ଜଣ ଦେଖୁଛନ୍ତି ସେତିକିରେ ମୁଁ ଖୁସି ଅଛି। 100 ଜଣରେ ହେଲା, ବେଶୀ ଆମର ଦରକାର ନାହିଁ, ବେଶୀ ଆଶା ବହୁତ ଖରାପ। ମୁଁ ବାହାରିକି ଆଉଛି 2 ମିନିଟ୍ରେ, ହେଲା? ଓ କାହିଁକି କାଟିଲୁ କାହିଁକି? ଆରେ ସୁନ୍ଦର ଦେଖାଉଥିଲୁ ରାଣ। ଫାଇନାଲି ଆମେ ବାହାରି ଯାଇଛୁ ଯିବା ପାଇଁ। ଖାଇବା ପିଇବା ସରିଲା, ଖାଇବା ପାଇଁ ବ୍ଲଗ ବନେଇବା ଭୁଲି ଯାଇଛି ଖାଇବାର, କ'ଣ ମାମା ମୋତେ ଖୁଆଇଲା ଆଜି, ହେଲା? ତ ସେଇଟା ଭାରି ସସ୍ପେନ୍ସ, ଆଜି ଦିନରେ କ'ଣ ଖାଇଲି କହିବିନି। ତ ଆମେ ବାହାରିଲୁ ଏବେ ଡେରାସ ଯିବୁ। ପ୍ରବଳ ଖରା ହେଉଛି, ସେଥିରେ ବି ଆମେ ଚାଲିଲୁ। ଲାଷ୍ଟ ଦିନ ନା, ଆମେ ଯାହାହେଲେ ବି ବାଇ ହୁକର କ୍ରୁକ୍ ଆମେ ଯିବୁ। ଯିବା, ବାହାରିବା। ହଁ, ବରମୁଣ୍ଡା ଦେଇକି ହିଁ ଯିବା, ଆଉ କୁଆଡ଼େ ରାସ୍ତା ହିଁ ନାହିଁ। ଆମେ ଯାଇଥାନ୍ତୁ ଡେରାସରେ, ଆମର ପ୍ଲାନ୍ ଥିଲା, କିନ୍ତୁ ଡେରାସରେ ଏବେ ଆମ ପ୍ରତ୍ୟୁଷ ସାର୍ କହିଲେ ସେଠି ଏବେ ଏଣ୍ଟ୍ରି ଫେଣ୍ଟ୍ରି ବନ୍ଦ ଥିବ, ଆଣ୍ଡ ସେଠି ଯାଇକି ବି କିଛି ସେମିତି ଫାଇଦା ନାହିଁ, ଜାଣିଛ ନା ନାହିଁ? ସେଠି ଆମେ ପାଣି ପାଖକୁ ବି ଯାଇପାରିବୁନି, କିଛି ସେମିତି ଏନ୍ଜୟ କରିପାରିବୁନି। ସେ ଉପରୁ ଉପରୁ ଛିଡ଼ା ହେଇକି ଦେଖିବୁ, ଫଟୋ ଉଠେଇକି ଆସିବ, ହଁ ନା ନାହିଁ? ସେଠି ସେ ବ୍ରିଜ୍ ଉପରେ ଛିଡ଼ା ହେଇକି ଯାହା ଦେଖିବା, ସେ ଯୋଉ ହେଇଛି ତା ଭିତରକୁ, ହଁ ସେମିତି ତ।
ଡେରାସଟା ଇଭିନିଂ ରେ ଯୋଉ
ସେ ଡେରାସଟା ଇଭିନିଂରେ ଯିବୁ, ଫଟୋ ସୁଟ୍ ପାଇଁ ଭଲ ନା?
ସନସେଟଟା ଦେଖାଯିବ।
ଝୁମକା?
ଭଲ ଲାଗିବ। ଏ ଝୁମକା ଚଳିବ ଏବେ।
ଏବେ ଚଳିବ। ହଁ, ଏବେ ଯିବା, ଚାଲ ଝୁମକା ବୁଲିକି ଆସିବା। ଆଉ ଡେରାସ ପ୍ଲାନ୍ କ୍ୟାନସଲ୍ ହେଲା। ସେମାନେ ଜଣେ ଆଗରେ ଯାଉଛନ୍ତି, ଏମାନେ ଟିକେ ତେଲ ବେଲ ପକେଇବେ। ମୋ ଗାଡ଼ିରେ ତେଲ ହେଇଯିବ ମତେ ଲାଗୁଛି, ଦୁଇଟା ଷ୍ଟିକ୍ ଅଛି, ସେଟା ଆରାମସେ ଯାଇକି ଆସି ହେଇଯିବ ମୋ ଗାଡ଼ି। ତାଙ୍କର ଟିକେ ଗାଡ଼ିରେ ତେଲ ପଡ଼ିବ, ତାପରେ ବାହାରିବା ଆମର ଝୁମକା ନା କ'ଣ? ଦେଖ ରଶ୍ମି, ଦେଖ, ଓ ଟିକେ ଆଗକୁ ନେଲେ, ଟିକେ ଆଗକୁ ନେଲେ ଗାଡ଼ିଟା। ଓ ହିରୋ, ତମକୁ ଦୁଃଖ ଲାଗୁଛି ନା ନାଇଁ? ଯିବ ବୋଲି, ଯିବ ଭାରି ବୋଲି ଦୁଃଖ ଲାଗୁଛି ଘର ଛାଡ଼ିକି? ନା, ସତରେ କାନ୍ଦ ଲାଗୁଛି ନା ନାଇଁ? ରିଅଲ କଥାଟା କହିବୁ। ଫିଲ୍ ଆସୁନି? ହଁ, କିଛି ବେଶୀ ଫିଲ୍ ଆସୁନି? କେମିତି ଯୋଉଦିନ ଯିବୁନି ଟ୍ରେନ୍ ଦେଖିବୁ, ସେଇଦିନ ଦେଖିବୁ କେମିତି ଲାଗିବ। କୋଉଠି? ହଁ, ବରୁଣେଇ ଯାଇକି ଖରାରେ କ'ଣ କରିବୁ? ଚଢି ହବୁନି ବରୁଣେଇ ଉପରେ, ଏମିତି ଚଢିବାକୁ ପଡିବ ସେଟା ସିଧା। ହଉ ଯିବା ଚାଲ, ଆମେ ଝୁମକା ଯିବା, ଝୁମକା, ଆଉ ବେଶୀ କଥା ନାହିଁ। ଝୁମକା ଯିବା, ଟିକେ ବୁଲାବୁଲି କରିକି ଫଟୋ ଉଠେଇକି ପୁରା ଆଜି ହିରୋ ହେଇକି ଆସିବା। ଇନଷ୍ଟାଗ୍ରାମ ଦେଖିବ ଆଉ ସମସ୍ତେ ଯିଏ ଯାହାର ଇନଷ୍ଟାଗ୍ରାମ କହିଦେବେ, ହେଲା? ଦେଖ ଏବେ କ'ଣ ହବ ଦେଖ, ହେଲା? ତେଲଟା ପକେଇବାକୁ ଚାଲିଲେ ଏବେ, କିନ୍ତୁ ସିନ୍ଟା କେମିତି ହବ ଦେଖ। ଏ ଲୋକ ବେଶୀ ନାହାନ୍ତି, ଆମ ପଛରେ ବି କେହି ନାହାନ୍ତି।
ନଥାନ୍ତୁ ଏଇ ପଛରେ।
ଏ ଦେଖ କ'ଣ କରିବ ଦେଖ ପ୍ରତ୍ୟୁଷ।
ଏଇ ପଛରେ ତ ହବ।
ଏଇ ପଛରେ ଛିଡ଼ା ହେଇଥିବା ଆମେ, ତେଲ ଫେଲ କିଛି ପକେଇବୁନି, କିନ୍ତୁ ଲାଇନ୍ ଆସିକି ଛିଡ଼ା ହବ ଆମର। ଯେମିତି ତାଙ୍କର ତେଲ ପଡ଼ା ପକେଇ ସାରିବେ, ଆମେ ଏକା ସାଙ୍ଗେ ବାହାରିକି ପଳେଇବୁ, ଆଉ ସେଇ ଆମର ପ୍ଲାନ୍ ଅଛି। ଆଉ କିନ୍ତୁ ଏଇଠି ଛାଇ ଅଛି, ଜାଣିଛୁ ନା? ଆମେ ଖରାରେ ଛିଡ଼ା ହେଇଛେ। ହଉ ଚାଲ ଲାଗୁ। ଦେଖ ତାଙ୍କ ଗାଡ଼ିରେ ତେଲ ପଡ଼ିଲା। ଆମର ଦେଖ ଦୁଇଟା ଷ୍ଟିକ୍ ଅଛି ଗାଡ଼ିରେ, ବୁଝିଲ ତ? ଭାଇ, ତାଙ୍କର ଗୋଟେ 5500ର ପକେଇବ।
କଣ କହୁଛୁ ନବା ପାଇଁ?
ହଁ।
ପକେଇ ତୁ ପଛରେ।
ମୋର ତ ମୁଁ 15,000 ଟଙ୍କାରେ ଏବେ ପକେଇକି ଯିବି ଭାଇ। ମୋ ଗାଡ଼ିରେ ଯେମିତି ଟାଙ୍କି ଫୁଲ୍ ହେଇକି ଥିବ 15,000 ଟଙ୍କାରେ ହବନି? 5500 ଟଙ୍କାରେ ପଡ଼ିବନି?
ନା, ସେ ଯୋଉ କହେ ତୁ କହିବୁ।
ଏକାଥରେ ରାଉଣ୍ଡ ଫିଗର 10,000 ପକେଇଦବା।
ଉତୁରି ଯାଅ, ହଁ।
ସେଇଠି କହିବୁ ଯେ ନାଇଁ ଥାଉ, ପକେଇବାନି।
ଠିକ ଠିକ କହୁଛନ୍ତି। ଚାଲ ଆସ, ତମେ ପକେଇ, ଆମେ ପକେଇବୁନି, ଯାଉଛୁ। ଜୟ ଜଗନ୍ନାଥ। ଦେଖିଲେ ତ ଭାଇ ହସୁଛନ୍ତି। ହେଇଗଲୁ ଗୋଠପାଟଣା ପାଖାପାଖି, ସେମାନେ ଆସୁଛନ୍ତି ପଛରେ। କି ଖରା କୁହନି ଭାଇ, ପୁରା ଖରାରେ ମୁହଁ ଫୁହଁ ଜଳିଗଲାଣି, ଏତେ ଜୋରେ ଖରା ହଉଛି ଜାଣିଛ ନା ନାଇଁ? ଏଇ ପାଖାପାଖି ହେଇଗଲୁ ଦେଖ।
ସତକ ଝୁମକା।
ନା, ସୁନ୍ଦର ଲାଗୁଛି ଏଇ ଜାଗାଟା, ସୁନ୍ଦର ଲାଗୁଛି। ଏଇଠୁ ପାହାଡ଼ଟା ଯୋଉ ଲାଗୁଛି, ଦେଖାଯାଉଛି ଆଗରୁ, ସୁନ୍ଦର ଲାଗୁଛି।
ସତ ବା ଝୁମକା ଏ ଯୋଉ ଲାଇନ।
ପ୍ରତ୍ୟୁଷ ଝୁମକାରୁ ଝୁମକା ଆଣିବା ଜାଣିଛୁ ନା ନାଇଁ? ତାଙ୍କ ପାଇଁ କହିଲା ଝୁମକାରୁ ଝୁମକା ଦିଲା କିନା, କହିଲା ଝୁମକା ନହେଲେ ସେ ପାଣି ନେଇ ଆସିବି, କାନରେ ପକେଇଦବ। ଆଉ ସେ ପାଣି ଲଗେଇକି ପାଣିରେ ପକେଇକି ପ୍ରୟାଗରାଜର ସିଏ ତାର କ'ଣ କ'ଣ କ୍ଲିୟର କରିଦେଲା, ପାପ କ୍ଲିୟର କରିଦେଲା, ପାପ କ୍ଲିୟର। ରଶ୍ମିର, ରଶ୍ମି କ'ଣ କହିଲା ଜାଣିଛୁ ନା ନାଇଁ? କହିଲା ମୁଁ ପ୍ରୟାଗରାଜର ପାଣିରେ ଗାଧିକି ପାପ କ୍ଲିୟର, ମୋର ଆଉ କିଛି ପାପ ନାହିଁ। ଆଉ ଏପର୍ଯ୍ୟନ୍ତ କିଛି ସେ ପାପ କରିନି ଆସିଲା ପରଠୁ ନା ରେ। ଷ୍ଟୋର ଅଛି, ଆଉ ପାପ କ୍ଲିୟର କରିବା ଷ୍ଟୋର ରଖିଛି, ଘରକୁ ନେଇଯାଇଛି ପାଣି ନା, ଷ୍ଟୋରେଜ କାପାସିଟି ରଖିଦେଇଛି ଘରେ ଆଣିକି। ନାଇଁ ନାଇଁ, ଠିକ। ଆଉ କ'ଣ ଦରକାର? ଏତିକି ମୁଣ୍ଡ ଥିବା ଦରକାର କି ଆଣିକି ଘରେ ପାଣି ରଖିଦେବି, ଯେବେ ବି ପାପ ହବ ମୁଁ ରଶ୍ମି ଘରକୁ ପହଞ୍ଚିବି। ହେଲା, ଯାହାର ପାପ ହଉଛି ଆସିକି ଭୁବନେଶ୍ୱରରେ ପହଞ୍ଚିଯାଅ ରଶ୍ମି ଘରେ, ସାଙ୍ଗେ ସାଙ୍ଗେ ଟିକେ ପାଣି ଏମିତି ଏମିତି ପକେଇଦବ, ତମ ପାପ କ୍ଲିୟର। ନା ତମେ ଝୁମକା ନେଇକି ଆସିବ ନା ନାଇଁ? ହଁ, ସେ ଝୁମକା ନେଇକି ଆସିବେ। ଆଉ ଚାଲ ଯିବା, ଝୁମକା ନେଇକି ଆସିବେ ଝୁମକା ଡ୍ୟାମ୍ରୁ।
500 meters, turn right.
Kantabad ଉଚ୍ଚ ବିଦ୍ୟାଳୟ। କ'ଣ କହୁଛୁ? ଅଛି, ସେଟା ଦେଇକି ତୁ ବୁଲେଇବା ଦରକାର, ସେମାନେ ଯେମିତି ଜାଣିପାରିବେ। ହଁ।
Continue for 1.5 kilometers.
Kantabad ଛକଟୁ ମଣେଇସାହି ରୋଡ ଏଇପଟେ ଯିବ ହେଲା ଝୁମକା ଡ୍ୟାମକୁ ରାସ୍ତା। ତାପରେ ଆଗକୁ ଯିବା, ଦେଖିବା କେତେ ବାଟ। ଆଉ ଅଳ୍ପ ବାଟ ତ ଦେଖଉଛି, 2 କିଲୋମିଟର ଭଳିଆ ଦେଖଉଛି। ଦେଖାଯାଉ କେତେ ଜଲ୍ଦି ପହଞ୍ଚୁ। ଆଉ ଜଙ୍ଗଲ ରାସ୍ତା ଟିକେ ଟିକେ ଆସିଲାଣି ନା, ଗାଁ ରାସ୍ତା ଟିକେ ଟିକେ ଭଳିଆ। ଆସିଗଲା ଝୁମକା। ଦେଖ କେଠି କେଠି ସହର ଦେଖୁଛ ତ, ତା ଭିତରେ କରିଦେଇଛନ୍ତି, ଏ ଭିତରେ ଲୋକ ରହୁଛନ୍ତି। ମାନେ କିଛି ଗୋଟେ ଦୋକାନ ବଜାର କିଛି ନାହିଁ। ରାତି ଯେତେବେଳେ ହେଇଯାଉଥିବ ୟାଙ୍କ ଅବସ୍ଥା କ'ଣ ହଉଥିବ ମୁଁ ଜାଣିପାରୁଛି ଏ ଘରର। ନା ରେ, ଅନ୍ଧାର ପୁରା ଚାରିପଟ ଅନ୍ଧାର, ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ ଏଠି। ସବୁ ଖୁଣ୍ଟି ଗୁଡ଼ା ଦେଖୁଛ, କୋଉଠି କୋଉଠି ଲାଇଟ୍ ଲାଗିନି ଦେଖ, ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ ଏଠି। ସବୁ ଅନ୍ଧାର ହେଇଯିବ ପୁରା, ରୋଡ ଅନ୍ଧାର, ସେ ଭିତରେ ଖାଲି ଘର ମଝିରେ ନୁହଁ ରେ।
କଲୋନୀ ବା ଏଇଟା ଦେଖ।
କଲୋନୀ ଗୋଟେ। ହଁ ହଁ ବେ, ଗୋଟେ କଲୋନୀଟା ଏଇଟା। ହଁ ରେ, କଲୋନୀ ଭିତରେ ଲୋକ ରହୁଛନ୍ତି ନା, ଗୋଟେ କଲୋନୀ କରିକି। ଚୋରି ଫୋରି ହବନି, କିଛି ନାହିଁ, ଟେନସନ୍ ନାହିଁ ଆଉ ନା। ସୁନ୍ଦର ହେଇଛି କିନ୍ତୁ ଜାଗାଟା। ଏପଟରେ ପୁରା ଖାଲି ଖାଲି ରାସ୍ତା, ଏପଟେ ଜଙ୍ଗଲ ଦି ପଟ ନା। କଇଁଆ କହୁଛି, କଇଁ ଫୁଲ ନା, କଇଁ ଆଉ ଲୋଟସ୍। ଝୁମକା ଜଳସେଚନ ପ୍ରକଳ୍ପକୁ ରାସ୍ତା। ଓ ଝୁମକା ଝୁମକା ଦିଲାଙ୍ଗା ଆସିଗଲା ଫାଇନାଲ। ଦେଖ ଏଇ ଖରାରେ କିଛି ନାହିଁ, ଏଇ ପାଣି ଦେଖିବାକୁ ଆସିছে। ହଁ, ଏମିତି ରାସ୍ତାରେ ଖରାରେ କୋଉଠି ଏଇଟା ଦେଖ, ଗାଧଉଛନ୍ତି ଲୋକମାନେ, ପିଲାମାନେ, ତାଙ୍କ ସାଙ୍ଗମାନେ ସବୁ। ଓ ରେଡ଼ି, ଏଇଟା ତ ଏନ୍ଜୟମେଣ୍ଟ ଆଉ ନା, ଭାଇମାନଙ୍କ ସହିତ ଆସିଲେ। ଆଉ କଣ ଯିବା ଏଇଠି ଟିକେ ଫଟୋ ଫଟୋ ଉଠେଇବା। କିଛି ନାହିଁ ଏଠି ଦେଖ, ଏଇଟା ହେଲା ପୁରା ଝୁମକା ଦେଖ।
ଦେଖଉନୁ, ଟେନସନ୍।
ରଶ୍ମି, କ'ଣ ହେଇଛି? ହେଁ, ତୋ ମୁହଁରୁ କିନ୍ତୁ ଜଣା ପଡୁଛି କିଛି ହେଇଛି ବୋଲି। ନା, କ'ଣ ଗୋଟେ ହେଇଛି। ମୁଁ ଯୋଉ ଜିନିଷ ସମସ୍ତଙ୍କୁ ମନା କରେ ନା, ସେଇ ଜିନିଷ ହିଁ ହେଇଛି, ଜାଣିଛ ନା ନାଇଁ? ମୁଁ ବ୍ଲଗରେ ବହୁତ ଥର କହିଛି, ଏବେ କହିବି ନା ନାଇଁ ଜାଣିନି, ବଟ୍ ସେମ୍ ଜିନିଷ ହିଁ ହେଇଛି ତା ସାଙ୍ଗରେ। ଆଉ ତା ପାଇଁ ସେଥିପାଇଁ ତା ମନ ଦୁଃଖ। ଦେଖିଦେଲେ ତମେ ଜାଣିଦବ। ଦେଖିଦିଅ, କୋଉଠି ଦେଖାଉନି କାହିଁକି? ଟିକେ ବ୍ରାଇଟନେସ୍ ବଢ଼ା ଫୋନ୍ର, ବଢ଼ିଛି ଟିକେ। ଦେଖ ଦେଖ, ଏପଟେ ଟିକେ ଦେଖ, କ'ଣ ତମେ ଜାଣିପାରୁଥିବ ଏଇଥିରୁ। ହେଲା, ଓକେ, ୱିନ୍ କଲର୍ ଗେମ୍ ହେଲା। ସେଇଥିପାଇଁ ସିଏ ଏବେ ସାଙ୍ଗେ ସାଙ୍ଗେ ସାର୍ 300 ଟଙ୍କା ଲସ୍ କରିଛନ୍ତି। 700 ଟଙ୍କା ଥିଲା, 300 ଲସ୍ ହେଇଛି, ସେଥିପାଇଁ ସାର୍ଙ୍କ ମନ ଦୁଃଖ। ଆଉ ଲସ୍ ହେଇଛି ନା ସେତିକିରେ ରହିଛି? ସେତିକିରେ ରହିଲା ତ। ତ ସେ ହେଲା ଜିନିଷ, 700 ଟଙ୍କା ଜିତିଛି, ମାନୁଛି, ସେତିକି ଜିତିଥିଲା 700 ଟଙ୍କା, 100 ଟଙ୍କାରୁ 700 ଟଙ୍କା ଯାଇଥିଲା, ସେତିକିରେ ୱିଡ୍ରାଲ୍ ମାରିଦେବା କଥା, ଜାଣିଛ ନା ନାଇଁ? ବେଶୀ ଲୋଭ ନା, ଏଥିରେ ସବୁ ନେଇଯିବ, ଜୁଆ ନା, ଗ୍ୟାମ୍ବଲିଂ। ତ ସେଇଆ ହେଲା ଜିନିଷ। ଏଠି ପ୍ରବଳ ଖରା ହେଉଛି, ପ୍ରବଳ ମାତ୍ରାରେ ଖରା। ଯିଏ ଖରା ଟାଇମ୍ରେ ଆସିବାକୁ ଚାହୁଁଛ, ଜମା ବି ପ୍ରିଫର୍ କରୁନି ମୁଁ ଏଠିକି ଆସିବା ପାଇଁ। ଏମାନଙ୍କ ସହିତ ଖାଲି ଆସିଛି, ଭାଇମାନଙ୍କ ସହିତ, ଲାଷ୍ଟ ଡେ ବୋଲି। ଲାଷ୍ଟ ଡେ ମାନେ ଶୈଲେଶର ଖାଲି, ଆମେମାନେ ତ ମାସେ ହେରିକା ଅଛୁ, ତାର ଟିକେ ଲାଷ୍ଟ ଡେ ନା, ସେ 2 ଦିନ ପରେ ପଳେଇବ 17 ତାରିଖ ଦିନ। ତ ବୁଲାବୁଲି କରିବା ପାଇଁ ମୁଁ କହିଲି ଚାଲ ଫଟୋ ଫଟୋ ଟିକେ ଉଠେଇବା ଏଇଠି। ତାପରେ ବୁଲାବୁଲି କରିକି ତଳକୁ ଟିକେ ଯିବା, ତଳ ବୁଲାବୁଲି କରିକି ବାହାରିବା ଆଉ ଝୁମକାରୁ ଆଉ ନା କ'ଣ। तो टेंशन नहीं रश्मि, ये सब तो होता है लाइफ में, 300, 400, 500, 1000, लाख रुपए, हाँ, ये सब होते रहते हैं। लॉसेस प्रॉफिट लाइफ का एक पार्ट है, नो इश्यूज विद that. ଏଇଠି ବଢ଼ିଆ ବଢ଼ିଆ ଯାହା ଟିକେ ଛାଇ ଅଛି ନା, ସେପଟେ ଦେଖୁଛ ତ, ସୁନ୍ଦର ଜାଗାଟା, କିନ୍ତୁ ଟିକେ ଛାଇ ହେଇଥିଲା ବଢ଼ିଆ ଲାଗିଥାନ୍ତା। ଫଟୋ ଫଟୋ ଉଠେଇବା, ବାହାରିବା ଆଉ।
ଶୀତ ଦିନ ପାଇଁ ଠିକ।
ଶୀତ ଦିନ ପାଇଁ ନା, ଶୀତ ଦିନ ପାଇଁ ଆସିବ, ବୁଲାବୁଲି କରିବ, ବସ ବସି କରିବ, ସାଙ୍ଗମାନେ ଯିବ। ଆଉ ସେଟାକୁ ଥୋଇଦେ ଏବେ।
ହେଇଯିବ, ହେଇଯିବ।
ହେଇଯିବ। ଦେଖ, ଯାହା ହଉ ଟିକେ ପ୍ରଫିଟ୍ ବାଡ଼େଇ ଦେଇଛୁ। ଚଳିବ, କିଛି ଅସୁବିଧା ନାହିଁ, ଆରାମସେ କର, ଧୀରେ ଧୀରେ। ଯଦି କରୁଛ ଭैया, ମୁଁ ତ ପ୍ରିଫର କରେନି ଏସବୁ। ଯିଏ ବି ଯଦି କରୁଛ, ଆଉ ଯିଏ ମନା କଲେ ତ ଶୁଣନି ସମସ୍ତେ। ଯଦି ବି କରୁଛ ନା, ଅଳ୍ପ ଅଳ୍ପରୁ ବାହାରି ଯାଅ, ମାନେ ଅଳ୍ପ ଅଳ୍ପ ଟ୍ରେଡ୍ ନିଅ। ସେ ଯେଉଁ ଟ୍ରେଡ୍ କହୁଛ, ଅଳ୍ପ ଅଳ୍ପ ନିଅ, ଅଳ୍ପ ଅଳ୍ପ ପ୍ରଫିଟ୍ ଦେଖି ବାହାରି ଯାଅ ସେ ଜିନିଷ, ଜାଣିଛ ନା ନାଇଁ? ବେଶୀ ତମେ ଲୋଭ କରନି ସେ ଜିନିଷ ପାଇଁ। ଆସ, ଏଇ ଜାଗାରେ ଟିକେ ଏନ୍ଜୟମେଣ୍ଟ ନେବା, ବୁଲିବା। ହଁ, ଆସ ସାର୍, ଆସନ୍ତୁ। କିଛି 300 400 କ'ଣ କ'ଣ ହେଇଛି?
କିଛି ନାହିଁ, କିଛି ନାହିଁ।
ଏବେ ପୁଣି ପ୍ରଫିଟ୍?
ହଁ।
ହଁ, ଦେଖେ। ଓ ମାଇ ଗଡ୍, 100 ଲସ୍ କି କିଛି ଅସୁବିଧା ନାହିଁ, ତାକୁ ଛାଡ଼ିଦେ, ସେତିକିରେ ରହିଯା ଏବେ। ଏବେ ପାଇଁ, ଏବେ ଟାଇମିଂ ପାଇଁ ରହିଯା ଟିକେ। ତାପରେ ଏବେ ବୁଲାବୁଲି କରିବା, ତାପରେ ତୁ ଘରକୁ ଯାଇକି ଶାନ୍ତିରେ କରିବୁ, ଜିନିଷ ହବ ଦେଖିବୁ। ସେତିକିରେ ଛାଡ଼ିଦେ ଏବେ।
ଚାଲ।
ଚାଲ, ଟିକେ ବୁଲାବୁଲି କରିବା, ଏନ୍ଜୟ କରିବା, ଫଟୋ ଫଟୋ ଉଠେଇବା, ତାର ଟିକେ ମୁଡ୍ ଫ୍ରେଶ୍ କରିବା, ଫଟୋ ଫଟୋ ଉଠେଇକି ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ
ରୋଡ ଗାଧେଇବୁ?
ଫଟୋ ଉଠେଇ ବାହାରିବା। ସତ କଥା, ଆଉ କିଛି ତ ନାହିଁ ଏଠି।
ଗାଧେଇବୁନି?
କୋଉଥିରେ ଗାଧେଇବୁ?
ଗାମୁଛାରେ।
ଗାମୁଛା କାଇଁ? ଏଇଠି ଯୋଉ ଗୋଟିଏ ଗାମୁଛା।
ଗୋଟିଏ।
ହଁ।
ତଳକୁ ଚାଲୁନା, ସେଇଠି ଫଟୋ ଫଟୋ ଉଠେଇବା। ଏଇଠି ବସିକି ଫଟୋ ଟିକେ ଉଠେଇବା ପାହାଡ଼, ସରି, ପଥର ଉପରେ। ତାପରେ ହାରିବା। ଆଉ
ଗୋଟେ କାମ କରିବୁ।
କ'ଣ?
ଅଧା ରଶ୍ମି, ଅଧା ପ୍ରତ୍ୟୁଷ।
ଦି ଜଣ ଗୋଟେ ଗାମୁଛାରେ ଘୋଡ଼ା ଘୋଡ଼ି ହେଇକି ଗାଧେଇବେ। ହଁ, ମୁଁ ଜଷ୍ଟ କହିଥାନ୍ତି, ଦି ଜଣ ଘୋଡ଼ା ଘୋଡ଼ି ହେଇକି, ଯେମିତି ଝିଅ ପିଲାମାନେ ଘୋଡ଼େଇ ଯାଆନ୍ତି, ସେମିତି ଦି ଜଣ ହଗ୍ ହେଇକି ଘୋଡ଼େଇ ହେଇକି ଗାଧେଇବେ, ବଢ଼ିଆ ଲାଗିବ, ମଜା ଲାଗିବ। ହେଁ, ମୁଁ ଜାଣିନି, ମୁଁ କିନ୍ତୁ ଦେଖିଛି ତ, ସେଥିପାଇଁ ମୁଁ କହିଦେଲି।
ମଝିରେ ଯିଏ ଥିଲା ସେ ବ୍ୟୋମକେଶ ପା।
ହଁ, ଦିଟା ମଝିରେ ମୁଁ ଥିଲି, ଠିକ କହିଲା, ଜାଣିଛୁ ନା ନାଇଁ? ମାନେ ମଝିରେ ଜାଣିଛୁ ନା ନାଇଁ, ଅଧିକା ଫିଲ୍। ହଁ, ତୁ ଜାଣିପାରିବୁନି, ସେ ଜିନିଷ କଲେ ହିଁ ଜାଣିପାରିବୁ। କରେ।
ଏପଟେ ରହବୁ ନା ସେପଟେ ରହବୁ?
ନାହିଁ, ସେମିତି ନାହିଁ, କୋଉ ଗୋଟେ ପଟରେ ହେଇକି ରହିବୁ, ମନେ ରଖ। ଟଣାଟଣି ହବନି ଏଥିରେ, କିନ୍ତୁ ଗୋଟେ ପଟରେ ହବୁ। ଯିବା ଟିକେ ଏଠି ଫଟୋ ଫଟୋ ଉଠେଇବା, ବଢ଼ିଆ ଆସିଛି ଜାଗାଟା, ଫଟୋ ଉଠେଇବା ପାଇଁ ବଢ଼ିଆ ଅଛି। ଫଟୋ ଉଠେଇଦେବା ଟିକେ। ଦେଖ, ରଶ୍ମିକୁ ଦେଖୁଛ ତ? ରଶ୍ମିକୁ ଦେଖ ସେଠି। କ'ଣ କହିବ? କାହିଁ ପକେଇବିନି? ରଶ୍ମି।
ସବୁ କହୁଛି କମ୍ବିନେସନ ଦେଖ ଭାଇଙ୍କର ଗାମୁଛା, ଘଣ୍ଟା।
ଓହୋ।
ଘଣ୍ଟା, ଘଣ୍ଟା।
ଭାଇ, ଖୋଲା ହେଲା ଭାଇଙ୍କର।
ଚେନ୍, ଚେନ୍।
ଚେନ୍ଟା ଥାଉ।
ଆବେ ଇଏ ବାହାରି ଯିବ।
ସୂର୍ଯ୍ୟ ମୁଣ୍ଡିଆ ଚାଲିଲା।
ଦିନ 3ଟାରେ ସେ ସୂର୍ଯ୍ୟ ଅପେକ୍ଷା କରୁଛନ୍ତି ନା, ରଶ୍ମି ଭାଇ କେତେବେଳେ ମୁଣ୍ଡିଆ ମାରିବେ।
ଓ ରେଡି।
ଭାଇ ଏବେ ଭିତରେ ଗୋଟେ କାମ କରିବେ, ତାପରେ ବାହାରିବେ।
ଜାଣିପାରୁନି କ'ଣ କରିବ, ଜାଣିପାରୁନି।
ନାଇଁ, ଆକ୍ଚୁଆଲି ଭାଇ ଆସିଥିଲେ ବୁଲିବା ପାଇଁ ଯାଇଥିଲେ, ଭାଇଙ୍କର ଗୋଟେ ଅର୍ଜେଣ୍ଟ କାମ ପଇଲା। ଗାମୁଛାଟା ମୋ ପାଖରେ ଅଛି, ମାଗିକି
ଚାଲିଲେ ପାଣି ଭିତରକୁ ଆଉ ନା।
ଆଗ ସେଇଠିକି ଯାଇଥିଲେ।
ଏବେ ଯୋଉ ମାନେ ଯୋଉ ପୋଛା ପୋଛି ହବ କେମିତି? ଗୋଟିଏ ଟାୱେଲ ତ ଅଛି, କଣ କରିବ?
ଆଗ ଭାଇ ସେଇଠିକି ଯାଇଥିଲେ।
ହଁ।
ଆଗ ଭାଇ ସେଇ ଉପରକୁ ଯାଇଥିଲେ।
ସେଇ ଉପରେ ଯାଇକି ତାପରେ ଆସିଲେ ଭିତରକୁ ନା।
ପାଣି ପଶିଲେ ଆଉ।
ଗଲାବେଳେ ମୁଁ ଦୋସ୍ତ ଯିବି।
କାଇଁ କହିଲା ବାହାରିଲେ ସାର୍?
ଏଲୋ ଲାଗିଗଲାଣି।
ବୁଝିଗଲା ତ, ଯିଏ ବୁଝିବା କଥା ବୁଝିଯାଅ।
ମତେ ଏଲୋ ଲୋକ ଲାଗିଲାଣି।
ଉଠିଲା ଫାଇନାଲି, ଫାଇନାଲି ଉଠିଲା। ଦେଖ, ଉଠିଲା, ସେପଟେ ଉଠିକି ଆସିଲା।
ଆରେ ଭାଇ କାଳେ ଏଠି ବୁଡି ଯିବେ, ଯାଉଛନ୍ତି ତାଙ୍କ ପାଖକୁ।
ଦେଖୁଛ ତ,
କଳା ଦେଖାଗଲା।
କିଛି କଳା କଳା ଦେଖାଗଲା। ଆରେ, କଣ କଳା କଳା ଦେଖାଯାଉଛି ପିଲା କହୁଛନ୍ତି। ଆନାକୋଣ୍ଡା ଏଇ ପାଣି ଭିତରୁ ବାହାରିଲା ବୋଧେ। ଆଁ, ଆରେ, ପାଣି ଭିତରୁ ବାହାରିଲା ବୋଧେ, ଦେଖ। ହଁ, କଥା ମାରିଲାଣି। ଆଁ? ପାଣି ସହିତ କେମିତି ଖେଳୁଛି ଦେଖୁଛ ତ?
ଆରେ ସେ କାଳେ ଆନାକୋଣ୍ଡାକୁ ଆଉ ଗୋଟେ ଶିଖି ଆଟାକ୍ କରିଦବ।
18+।
ଆନାକୋଣ୍ଡା, ଆନାକୋଣ୍ଡା ପାଣିରୁ ଆସୁଛନ୍ତି ଦେଖନ୍ତୁ। ଗାଧୁଆ ସରିଲା?
ମଜା ଲାଗିଲାନି।
ଆଉ ଏଇଠି ଯା, ଏଇଠି ଭିତରୁ ଯା।
ପଥର ଗୁଡା ଖାଲି ଖାଲି ପଥର। ଆରେ ଏଇଠି ଗଲେ।
ପାଣି ପିଇ ଦେଇଛୁ ମେଞ୍ଚେ।
କୁଆଡେ ପିଇବି? ମୁଁ ସୁଇମିଂ ଶିଖିଯାଇଛି।
ହଁ।
ସୁଇମିଂ ଶିଖିଛି।
ଏବେ କେମିତି ପୋଛା ପୋଛି ହବୁ କଣ?
ଏଇପଟେ ଯାବେ।
ଆରେ ଏଇପଟେ ଗାଧୋ।
ଚାଲିଲା ପୁଣି ଭିତରକୁ।
ଆରେ।
ଆରେ ଭାଇ, ଏ ପଛ ପଟରେ ଛାଡୁନି କଣ ପାଇଁ? ହଳଦିଆ ହଳଦିଆ।
କା ଗାମୁଛା?
ପ୍ରତ୍ୟୁଷ।
ମୋରି ଗାମୁଛାରେ କଣ କହିବି?
ଆରେ ଆରେ ରେ, ଗାମୁଚା ଆସିଗଲା। ଆରେ ଗାମୁଚା, ଗାମୁଚା ଖୋଲ ଗୟା। ଗାମୁଚା ଖୋଲ ଗୟା। ସେ ନିଶାନ ଦେଇପାରୁନି। ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ। ଏବେ କେମିତି ପୋଛା ପୁଛି ହବୁ କଣ? ଆଗ ଘଣ୍ଟାଟା ପିନ୍ଧିଲା, କୁଆଡୁ କିଛି ହବ, ଘଣ୍ଟାଟା ଆଗ ଗଳା ହେଇଯାଉ।
ଗାନ ଫଟେ ତ ଫଟେ ନବାବି ନା।
ଯାହା କର ରସି, ମାନିଗଲି ରେ ତତେ। ଏବେ ପିନ୍ଧି ତା ଉପରେ। ହଁ, ମାନିଲି ରେ ତତେ।
ରେଡି।
ହେଲା ଆଉ କଣ ରେ? ହଉ ଚାଲ, ଆମେ ଟିକେ ଫଟୋ ଫଟୋ ଉଠେଇବା। କି ଖରା କି ଝାଳ କୁହନି, ପ୍ରବଳ ଗରମ ହଉଛି। ଯିବା ଟିକେ ଫଟୋ ଫଟୋ ଉଠେଇବା, ତାପରେ ବାହାରିବା। ଆଉ କୋଉଟା?
वहाँ पे अंदर में खालो है ना।
कहाँ पे?
अंदर में, बीच में।
बीच में खाला है?
बीच में बड़ा बड़ा वाला खाला है।
बड़ा वाला खाला है, क्या करतीस?
वहाँ पे जाओगे तो मतलब आसानी से नहीं आ पाओगे, डूब जाओगे।
डूब जाओगे।
Very risky.
Very risky है।
वेरी रिस्की, देखो वहाँ पे।
ମାନେ ପୁରା ଟ୍ରେଡିଂ ଏଇଠି, ଭେରି ରିସ୍କ।
ଆରେ ଆନାକୋଣ୍ଡା ଥିଲା ବେଳେ ମାଛ ଧରିକି ପଳେଇଥିଲେ।
ଆନାକୋଣ୍ଡା ବାହାରିଲା, ମାଛ ବାହାରିଲେ ନା। କିନ୍ତୁ ସୁନ୍ଦର ଜାଗାଟା, ସୁନ୍ଦର ଜାଗାଟା, କିନ୍ତୁ ବହୁତ ଖରା ହେଇଯାଉଛି ଆକ୍ଚୁଆଲି ଆଜି। ହଉ ସାର୍, ପିନ୍ଧି ଦିଅନ୍ତୁ, ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧି ଦିଅନ୍ତୁ, ମୁଁ ବ୍ଲଗ୍ ବନ୍ଦ କରିଦେଉଛି, ଟେନସନ୍ ନିଅନ୍ତୁନି। क्या चाहिए था तुम्हें?
थोड़ा पीसफुल नहाने का था ना, यहाँ पे क्या है यार?
ପିସଫୁଲ ନହାନେ का? ବାଥରୁମରେ ଗାଧେଇ ପଡ଼।
बाथरूम में क्या
ହଁ, ଏ ମୁତି ମୁତି ଗାଧେଇବ, ସୁସୁ କରି କରି ଗାଧେଇବୁ।
ଏ ମୁଗ ଶୈଲେଶ ତା ଗୁଣ ନା ଆଉ।
ତାହେଲେ ତୁ ଦେଖିଛୁ।
ତୁ କହୁଥିଲୁ ବା, ତୁ ବା ସେଇଦିନ କହୁଥିଲୁ।
ସେଇ ପାଣିଟା ପିଇଥିଲେ ଯେତେବେଳେ।
ନଉଥିଲୁ, ତାହେଲେ ତୁ ଦେଖିଛୁ ଆଉ।
ସେଦିନ କହୁଥିଲୁ।
ପ୍ରତ୍ୟୁଷକୁ ଦେଖୁଛ ତ, ଓଦା କରିଦେଲା ଗାମୁଛାଟା, ଆରାମସେ ତାର ଘୋଡ଼ିଇ ପଇଲା। ଏବେ ଆମ ଫଟୋ ଫଟୋ ଉଠେଇ ଦବୁ ନା ନାଇଁ?
ହଁ, ଉଠେଇବା ଚାଲ।
ଚାଲ। ଦେଖ ମୋ ପ୍ୟାଣ୍ଟ କ'ଣ ହେଲା, ଦେଖୁଛ ତ, ପୁରା ନଷ୍ଟ, ଓଦା ହେଇ, ନଷ୍ଟ ନାଇଁ, ଓଦା ହେଇଗଲା। ଆଉ ଫିର୍ ବି it's okay. ଚାଲ, ଆମ ବୁଲାବୁଲି ସରିଲା ଝୁମକା ଡ୍ୟାମ୍ ଫାଇନାଲି। ହଁ, ଦେଖିଦେଲେ, ଫଟୋ ଉଠେଇକି ଯିବା। ଆଉ ଫଟୋ ଟିକେ ଉଠେଇ ଦେଇକି ସେଲ୍ଫି ଟିକେ ନେଇଯାଇକି ଯିବା। ଆଉ ଚାଲ, ହଁ, ଫଟୋ ସୁଟ୍ ଚାଲିଛି ସବୁ। ଓ ମାଇ ଗଡ୍, ଦେଖ ଦେଖ କେମିତି ଆସୁଛି ଫଟୋ ଦେଖ। ବିହାଇଣ୍ଡ the shoot. ହଁ, BTS ଚାଲିଛି ଏଇଠି ଦେଖ। ଓ ରଶ୍ମି ଦ here real tiger, Bhubaneswar tiger, Brahmapur କହୁଥିଲି, ଭୁବନେଶ୍ୱର ଟାଇଗର। ହଁ, ଓ କି ସବୁ ସିଷ୍ଟମ କ'ଣ?
ରଶ୍ମି ଚଷମା।
ମାରି।
ବାସ୍ ବାସ୍, ସେମିତି।
ଚଷମା ତ ଆଗକୁ ଇଏ ଧର କଣ ଥାଲା ପାଖ।
ଓ ତମେ ଦେଖାଯାଉଛ ପୁରା ରେଡି। ମାରି ଟି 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 ନା। ଓ ମାଇ ଗଡ୍, ମାରି ରେଡି। ଚାଲ ଶୈଲେଶ, ଟିକେ ଆମେ ଉଠେଇଦେବାନି କଣ? ଉଠେଇ ଯାଅ ଆମ ଭାଇ ଡନ୍। ତମେ ସବୁ ଇନଷ୍ଟାଗ୍ରାମ ଆକାଉଣ୍ଟ କହିଦିଅ। ୟାର ଦେଖ, ୟାର ହେଲା କଲ୍ ମି ସହି। ହଁ ଟି ସେ ଅଛି ତ ଶୈଲେଶ ନନ୍ଦ। ୟାର ଅଛି କ'ଣ ତୋର କ'ଣ ରଶ୍ମି?
ହଁ।
ରଶ୍ମି କ'ଣ 11?
ୱାନ୍ ରଶ୍ମି।
11 ରଶ୍ମି। ତୋର?
ମୋର ଖାଲି ପ୍ରତ୍ୟୁଷ।
ଖାଲି ପ୍ରତ୍ୟୁଷ। ଆଉ ମୋର ତ ଜାଣିଛ ବ୍ୟୋମକେଶ। ଆଉ ସବୁ ଯାଇକି ଇନଷ୍ଟାଗ୍ରାମରେ ଫଟୋ ଚେକ୍ କରିଦେବ। ଏ ଚଷମାଟା ଆସୁଥିବ ମୁଁ ଜାଣିଛି ମଝିରେ। ଇନଷ୍ଟାଗ୍ରାମ ଯାଇକି ଫଟୋ ଚେକ୍ କରିବ, ସମସ୍ତଙ୍କର ସେକ୍ସି ସେକ୍ସି ଫଟୋ ଅଛି, ସବୁ ଲାଇକ୍ କରିକି କମେଣ୍ଟ ଦେଇଦେବ। ଆଉ ସମସ୍ତଙ୍କ ଆକାଉଣ୍ଟ ହେଲା ଶୈଲେଶ, କଲ୍ ମି ସଇ, ରଶ୍ମି 11 ରଶ୍ମି, ପ୍ରତ୍ୟୁଷ ଆଉ ବ୍ୟୋମକେଶ। ସବୁ ଆକାଉଣ୍ଟ ଯାଇକି ଚେକ୍ କରିକି ଫଲୋ କରିଦେଇଥିବେ ଜଲ୍ଦି ଜଲ୍ଦି ହେଲା। ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବ ଏଇ ଚ୍ୟାନେଲକୁ ନା କ'ଣ?
Like, share, subscribe.
ଓ ତମେ ଦେଖିକି ତମ ଫଟୋ ପୁରା ଖୁସି ହେଇଗଲା ନା? ଏ କି ହସ! ଡେୟାର ଦେଇଛନ୍ତି ଜାଣିଛ ନା ନାଇଁ? ଡେୟାରଟା ପୁଣି କ'ଣ ଜାଣିଛ? ଏଇଠୁ ମୋ ସ୍କୁଟି ଯାଇ ଚାଲିକି ଯିବାର ଅଛି ଏଇ ଉପରେ। ଡେୟାରଟା ମୁଁ ଏମିତି ହସି ହସି କମ୍ପ୍ଲିଟ୍ କରି କରି ଯିବି ଦେଖ।
ପଡିଲା, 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 ପଡିଲା।
ଆରେ ଏତେ ଇଜି ଅଛି ରେ ଭାଇ, କେତେ କେତେ ଜାଗା ଦେଇଛନ୍ତି ଜାଣିଛ? ଆସିଗଲି ମୋ ସ୍କୁଟି ଯାଏ। ଆସ ତମେ ଆସ, ଦି ଜଣ ଆସ। ପ୍ରତ୍ୟୁଷ କହୁଛି ତଳେ ଚାଲେ ଭଲ। ଶୈଲେଶକୁ ଦେଖ, ପଡ଼ିଲା ପଡ଼ିଲା। ଏ।
ହଁ, ସତରେ ସେ ଆଉ ଆଗକୁ ବଢୁନି, ସେଠି ଛିଡ଼ା ହେଇଛି। ମୁଁ ତ ଚାଲିଲି। କାହିଁକି ତୁ ଆସୁନୁ?
ନା, ସେ ଗଲେ ଗୋଟେ ଲୟରେ ପଳେଇବି।
କେମିତି ଆଉଛି ଦେଖୁଛ ତ ଶୈଲେଶ? ସ୍ଲୋ ଆଣ୍ଡ ଷ୍ଟେଡି ୱିନ୍ସ ରେସ୍। ଟଟୋ ହେଇଯାଇଛି ନା? ଦେଖ କେମିତି ଗୋଡ଼ ପକେଇ ପକେଇ ଆଉଛି।
ବାଇକ୍ ଯିବ ସେପଟେ ବି।
ସେ ଭାବିକି ଆଉଛି ଏପଟୁ ପଛକୁ ଡେଇବୁନି ନା? ଏଇଠି ଡେ। ରେଡି।
କରେ।
ହଁ।
ଗେମ୍ ଶେଷ।
चलो, finally Jhumka Dam, ta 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 ta. We will next you see time, we will see you next time.
ଏତେ ପଇସା ଦେଇକି 10th plus
ଗୋଟେ କୋଚିଂ ଖୋଲେ।
ହଁ, ଏଇ କୋଚିଂ ନା ମୁଁ ଭାବିଛି ଖୋଲିବି ବୋଲି।
ଚିନ୍ତା ଖୋଲିଯିବ ତା ସହିତ ଯାହା।
ହଁ, ଇଂଲିଶ କ୍ଲାସ୍। ହଁ, ଫାଇନାଲି ଝୁମକା ଡ୍ୟାମ୍ ଟା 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 ଟା। ଦେଖା ହବା ଆମେ ନେକ୍ସଟ ଟାଇମ୍। ଆମେ ଆଉ ଇଂଲିଶ କହିବାନି, ଇଂଲିଶ କହିଲେ ଖରାପ ଲାଗୁଛି। Back to home. ହଁ, ସରିଲା ବୁଲାବୁଲି?
ସରିଲା ବୁଲା।
ଫାଇନାଲି ଟ୍ରିପ୍ ଡନ୍, କମ୍ପ୍ଲିଟେଡ୍। ଚାରି ଜଣ ବ୍ୟାକ୍ ହୋମ୍, ଓଲ୍ଡ ଟାଉନ୍। ସେ ତାର ଘରକୁ ଏବେ ଯିବ। ଏବେ ସବୁ ଯିଏ ଯାହାର ଘରକୁ। ହଁ, ଆମେ ଆସିକି ଆମେ ବାହାରିଥିଲେ କେତେବେଳେ? 3ଟା, 2ଟା, 12ଟା ବେଳେ, 1:30 ବେଳେ ବାହାରିଥିଲେ। 12ଟା 50 ହେଇଥିଲା, 3:30 ହେଲା ଆଉ ନା। ହଉ, ଘଣ୍ଟେ ଦେଢ଼ ଘଣ୍ଟା ବୁଲିଲେ। ଫାଇନାଲି ଶୈଲେଶ ସହିତ ଏଇଟା ଲାଷ୍ଟ ବ୍ଲଗ୍ କି କାଲି ଯଦି ହବ ସେ ଦେଖା ହେଲେ ସାର୍ ଯଦି ବିଜି ନଥିବେ, କାଲି ଆଉ ଗୋଟେ ବ୍ଲଗ୍ ବନେଇବା ସାର୍ଙ୍କ ସହିତ, ବୁଲାବୁଲି କରିବା ମଜା। କାଲି କ'ଣ ଫ୍ରି ଅଛୁ ନା ନାଇଁ?
କାଲି ଟିକେ ମାର୍କେଟିଂ ଯିବାର ଅଛି, ଦେଖ।
ମାର୍କେଟିଂ ଅଛି ନା, ଦେଖାଯାଉ କ'ଣ ହେଉଛି। ଫିର୍ ବି ଆମ ପାଇଁ ଗୋଟେ ଘଣ୍ଟାଟେ ଟାଇମ୍ କାଢ଼ିବୁ ହେଲା। ସନ୍ଧ୍ୟାବେଳେ ବିଂଶଗଟି ବସିବା ଟିକେ। କାଲି ତାର ଲାଷ୍ଟ, ତାପରଦିନ ସେ ଯିବ ଜୟପୁର। ଫାଇନାଲି ଆଜି ବ୍ଲଗ୍ରେ ଦେଖିଦିଅ ସମସ୍ତେ, ତାକୁ ହ୍ୟାପି ଜର୍ଣ୍ଣି ଜଣେଇ ଦେଇଥିବ ଯଦି ବ୍ଲଗ୍ ଲାଷ୍ଟ ଆସୁଛି। ଆଉ ସମସ୍ତେ କଂଗ୍ରେସ ଅଲ୍ the best ଜଣେଇଦେବ ତା ଫ୍ୟୁଚର୍ ପାଇଁ ହେଲା। ତ ଆଜିର ବ୍ଲଗ୍ଟା ଏଇଠି ୟାଙ୍କ ସହିତ ସାରିବା। ପୁଣି ଦେଖିବା କେମିତି କ'ଣ ଦିନ କଟୁଛି ରାତିରେ ଆଉ ନା କ'ଣ କହୁଛ? ଜୟ ଜଗନ୍ନାଥ। ଚାଲ ତମ ଘରକୁ ଆଉ। ହଁ, ଜୟ ଜଗନ୍ନାଥ। ଏଇମାନେ ଆସିକି ଆଜି ବିଂଶଗଟି ଦେଖା ହେଇଯାଇଛନ୍ତି ଦେଖ। ଓ ସିଷ୍ଟମ ଭାଇ ଆସିଲେ, ଦି ଭାଇ ଆସିଲେ ଦେଖୁନ। ଓ ଜୁଜୁଲ, ଆଜି ପ୍ରଭାସ ଫାର୍ଷ୍ଟ ଟାଇମ୍ ତମେ ବ୍ଲଗରେ ଆସୁଛ ନା? କେବେ ଆସିଲ? ତମେ ବି ଆସିନାହାନ୍ତି, ତମେ ଆସ, ତିନି ଜଣ କେବେ ଆସିନାହାନ୍ତି। ଚାଲ ରେଡି। ଆଉ ଏବେ ସବୁ ରେଡି ତ? ଠିକ ଠାକ ତ? ହଁ, ଜୀବନ ଚାଲିଛି। ଏବେ କାହିଁକି ପାଟିଟା ଲାଖିଲା କାହିଁକି ହଠାତ୍ କିନି? ଆରେ ତାଙ୍କ ସହିତ ଟିକେ ଭାଇମାନଙ୍କ ସହିତ କଥାବାର୍ତ୍ତା ହେବା, ତାପରେ ଯାଇକି ଆପଣଙ୍କ ସହିତ ଦେଖା ହେଉଛି। ଆଉ ସେଠି ତ ପଳେଇ ଆସିଲୁ ଝୁମକା ଡ୍ୟାମ୍ରୁ ବୁଲାବୁଲି ସାରିକି। ତାପରେ ଏମାନଙ୍କ ସହିତ ଆସିକି 4ଟା ବାଜିଗଲାଣି, ବୁଲାବୁଲି ଟିକେ ଚାଲିଛି। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ୟାଙ୍କ ସହିତ ଟିକେ ଭାଇମାନଙ୍କ ସହିତ ଆଜି କଥା ହେଇଯିବା, ଡିସ୍କସନ୍। ବହୁତ ଦିନ ପରେ, ବହୁତ ବର୍ଷ ପରେ ଦେଖା ହେଇଛି ଆକ୍ଚୁଆଲି ନା। 2020-21 ବେଳକୁ ଲାଷ୍ଟ ଦେଖାଇଥିଲେ। 21 ନା, 21 ବେଳକୁ ଦେଖାଇଥିଲେ। 4 ବର୍ଷ ପରେ ଦେଖା ହଉଛେ ନା। ତୋ ସହିତ ଦେଖାଇଥିଲା ସ୍ମୃତି। ହଉ ଚାଲ, ଟିକେ ଭାଇମାନଙ୍କ ସହ କଥା ହେଇଯିବା, ତାପରେ ଦେଖା ହଉଛି। I Hope ଆପଣଙ୍କୁ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଯାର ମୁଁ ଲାଷ୍ଟ ପାର୍ଟଟା ମାନେ ଲାଷ୍ଟ ଏଣ୍ଡିଂ ସୁଟ୍ କରିବାକୁ ଭୁଲି ଯାଇଥିଲି, ତ ସକାଳୁ ଏବେ ସୁଟ୍ କରୁଛି। ଆଣ୍ଡ ଆମେ ସକାଳୁ ଏବେ ପୁରୀ ବାହାରି ଯାଇଛୁ, ତ ସେଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବ୍ଲଗ୍ ଏଇଠି ହିଁ ସରୁଛି, ବାହାରିବା, ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଦେଖା ହେବା, ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥଙ୍କ ମାନେ ଜଗନ୍ନାଥଙ୍କ ଭିଡ଼ିଓ ସାଙ୍ଗରେ, ପୁରା ପୁରୀରେ ଜଗନ୍ନାଥ ଧାମ ସାଙ୍ଗରେ, ମନ୍ଦିର ସହିତ ଦେଖା ହେବା। ଚାଲ, ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରିତ। ଏ ବ୍ଲଗ୍ ପାଇଁ ଦେଖିଦିଅ ଆଉ ଏନ୍ଜୟ କରିଦିଅ। ଚାଲ।